ବର୍ତ୍ତମାନର ବଡ଼ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ 21ଟି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେହିଭଳି ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ସେହିଭଳି ଏହାର ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 21ଟି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି ହୋଇଛି। ସେହିଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର, କଟକ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବା ସହ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ହାଲୁକା ବର୍ଷା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେହିଭଳି ଗତ ଜୁନ୍ 1 ତାରିଖ ଠାରୁ ଅଗଷ୍ଟ 29 ତାରିଖ ପର୍ଯ୍ୟନ୍ତ 971.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ଏଠାରେ ସ୍ୱାଭାବିକ ଠାରୁ 60% ଅଧିକ ବର୍ଷା ହୋଇଛି। ସେହିଭଳି ମୋଟ ଜିଲ୍ଲା ମଧ୍ୟରୁ 8ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ ଅନ୍ୟ 21ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ଜିଓ ପରେ ଏୟାରଟେଲର 5G ସେବା ଘୋଷଣା, ଏହି ତାରିଖରୁ ଆରମ୍ଭ ହେବ ସର୍ଭିସ। ସେହିଭଳି ଏବେ ଜିଓ 5G ସେବାକୁ ନେଇ ବଡ଼ ଅପଡେଟ୍ ଆସିବାରେ ଲାଗିଛି। ସେହିଭଳି ରିଲାଏନ୍ସ ଜିଓ ବାର୍ଷିକ ସାଧାରଣ ମିଟିଂରେ 5G ସେବା ଆରମ୍ଭ ନେଇ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। ସେ କହିଛନ୍ତି କି କମ୍ପାନୀ ଦୀପାବଳି ଠାରୁ ଏହାର 5G ସେବା ଆରମ୍ଭ କରିବାକୁ ଯାଉଛି। ସେହିଭଳି ଏହାରି ମଧ୍ୟରେ ଆଉ ଏକ ବଡ଼ ଟେଲିକମ୍ କମ୍ପାନୀ ତରଫରୁ 5Gକୁ ନେଇ ବଡ଼ ଅପଡେଟ୍ ଆସିଛି। ସେହିଭଳି ଟେଲିକମ୍ କମ୍ପାନୀ ଏୟାରଟେଲ ମଧ୍ୟ ଏହାର 5G ସେବା ବିଷୟରେ ସୂଚନା ଦେଇଛି। ସେହିଭଳି ଏୟାରଟେଲ ଚେୟାରମ୍ୟାନ ସୁନୀଲ ମିତ୍ତଲ ଭାରତରେ କମ୍ପାନୀର 5G ସେବା ଆରମ୍ଭ କରିବା ନେଇ ଘୋଷଣା କରିଛନ୍ତି। ସେହିଭଳି ବିଜନେସ୍ ଟ୍ୟୁଟର ଅନୁଯାୟୀ କମ୍ପାନୀ ଅକ୍ଟୋବର ପ୍ରଥମ ସପ୍ତାହରେ ଏହାର ସେବା ଆରମ୍ଭ କରିବ। ଦେଖିବା ପରବର୍ତ୍ତୀ ଖବର। ପୁଣି ଏସବିଆଇର 45 କୋଟି ଗ୍ରାହକ ଧ୍ୟାନ ଦିଅନ୍ତୁ, କାହିଁକି ନା ପ୍ୟାନ କାର୍ଡ ବିଷୟରେ ବଡ଼ ଅପଡେଟ୍, ନଚେତ ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଯିବ। ବର୍ତ୍ତମାନ ଅନେକ ଗ୍ରାହକ ଦେଶର ବିଭିନ୍ନ ସ୍ଥାନରେ ସାଇବର ଠକେଇର ଶିକାର ହେଉଛନ୍ତି। ସେହିଭଳି ଏହି ଧାରାରେ ସିବିଆଇ ନାମରେ ଅନେକ ଲୋକ ମେସେଜ ଗ୍ରହଣ କରୁଛନ୍ତି। ସେହିଭଳି ଗ୍ରାହକମାନଙ୍କୁ ପଠାଇ ଯାଉଥିବା ମେସେଜ ସେମାନଙ୍କୁ କୁହାଯାଉଛି ଯେ ସେମାନଙ୍କର ୟୁନୋ ଆକାଉଣ୍ଟକୁ ନିଷ୍କ୍ରିୟ କରାଯାଇଛି। ସେହିଭଳି ଏସବିଆଇ ୟୁନୋ ଆକାଉଣ୍ଟକୁ ପୁନଃ ସକ୍ରିୟ କରିବାକୁ ପ୍ୟାନ କାର୍ଡର ସୂଚନା ଦେବାକୁ ପଡ଼ିବ। ସେହିଭଳି ଯଦି ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଅଟନ୍ତି ଯେଉଁମାନେ ଏହି ପ୍ରକାର ମେସେଜ ଗ୍ରହଣ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ତୁମର ଗୋଟିଏ ଭୁଲ ତୁମର ଆକାଉଣ୍ଟକୁ ଖାଲି କରିଦେଇପାରେ। ପ୍ରକୃତରେ ପିବିଆଇ ଯାଞ୍ଚ ଏହି କାରଣରୁ ଜଣାପଡୁଛି ଯେ ଗ୍ରାହକଙ୍କୁ ବ୍ୟାଙ୍କ କୌଣସି ମେସେଜ ପଠାଉ ନାହିଁ। ସେହିଭଳି ପିଆଇବି ତରଫରୁ ଟ୍ୱିଟ୍ କରି ଏହା ଲେଖାଯାଇଛି ଯେ ସିବିଆଇର ନାମ ଏହି ଭୁଲ ମେସେଜରେ ପଠାଯାଉଛି, ଯେଉଁଥିରେ ପ୍ୟାନ୍ ସମ୍ବନ୍ଧୀୟ ସୂଚନା ଲୋକଙ୍କଠାରୁ ଖୋଜାଯାଉଛି। ଏହିପରି ବାର୍ତ୍ତା ଉପରେ କୌଣସି ସୂଚନା ଅଂଶୀଦାର କରନ୍ତୁ ନାହିଁ, କାହିଁକିନା ଏହାକୁ ଏଡ଼ାଇ ଦେଲେ ଆପଣ କୌଣସି ସମସ୍ୟାରେ ପଡ଼ିପାରିବେ ନାହିଁ। ସେହିଭଳି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାର୍ତ୍ତା ମଧ୍ୟରେ ସେହିପରି କୌଣସି ସୂଚନା ମାଗେ ନାହିଁ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଓ ରୂପାର ଦାମ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କ ସହରରେ କେତେ ରହିଛି ରେଟ୍। ସେହିଭଳି ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 52,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,050 ଟଙ୍କା ରହିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ମେଟ୍ରୋ ସହରରେ ସୁନାର ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେହିଭଳି ଚେନ୍ନାଇରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,285 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,927 ଟଙ୍କା ରହିଛି। ସେହିଭଳି ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମର ହାର 52,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମ ପିଛା 47,900 ଟଙ୍କା ରହିଛି। ସେହିଭଳି କୋଲକାତାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମର ହାର 52,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 10 ଗ୍ରାମର ମୂଲ୍ୟ 47,750 ଟଙ୍କା ରହିଛି। ସେହିଭଳି ଅନ୍ୟପକ୍ଷେ ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 52,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,750 ଟଙ୍କା ରହିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 52,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,750 ଟଙ୍କା ରହିଛି।